ଆପଣ ବି ବ୍ୟବହାର କରୁଛନ୍ତି କି ଡ଼ିଜେଲ ଚାଳିତ କାର୍? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ମାତ୍ର ଆଉ 4 ବର୍ଷ ପରେ ଏହି ଗାଡ଼ିଗୁଡ଼ିକର ଯାତାୟାତ ଉପରେ ରୋକ୍ ଲଗାଇବେ ସରକାର। ବଢ଼ୁଥିବା ପ୍ରଦୂଷଣକୁ ରୋକିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏଣୁ 2027 ସୁଦ୍ଧା ଡିଜେଲରେ ଚାଲୁଥିବା ସମସ୍ତ ଚାରିଚକିଆ ଏସ୍ୟୁଭି ଉପରେ ରୋକ୍ ଲାଗିବ। ଏନେଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି ତୈଳ ମନ୍ତ୍ରାଳୟର ଏକ ପ୍ୟାନେଲ। ଡ଼ିଜେଲ ପରିବର୍ତ୍ତେ ଇଲେକ୍ଟ୍ରିକ୍ ଏବଂ ଗ୍ୟାସ୍ ଚାଳିତ ଯାନଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ପ୍ରଦୂଷଣ ରୋକିବାକୁ 10 ଲକ୍ଷରୁ ଅଧିକ ଲୋକ ରହୁଥିବା ସହରରେ ଏପରି ବ୍ୟବସ୍ଥା ଲାଗୁ କରନ୍ତୁ ବୋଲି ପ୍ୟାନେଲର ସଦସ୍ୟମାନେ କହିଛନ୍ତି। ସେହିଭଳି 2035 ସୁଦ୍ଧା ଜାତୀୟ ଶକ୍ତି ବାସ୍କେଟରେ ଗ୍ରିଡ୍ ପାୱାରର ଅଂଶକୁ ଦୁଇଗୁଣ କରିବାକୁ କମିଟି ସୁପାରିଶ କରିଛି। ପେଟ୍ରୋଲିୟମ, କୋଇଲା, ଶକ୍ତି ଏବଂ ଅକ୍ଷୟ ଶକ୍ତି ସହ ଜଡ଼ିତ ମନ୍ତ୍ରାଳୟକୁ ନେଇ ଏକ ଗୋଷ୍ଠୀ ଗଠନ କରିବାକୁ କମିଟି ହୋଇଛି।